और नॉर्थ उड़ीसा उसका उसके
Thanking you.
Is the president of NOCI Baleshwar. May I request you, sir, please to give the CEO of Jeova Group and director.
ଦିନରେ ଆମେ ବାଲେଶ୍ୱରରେ ଯେଉଁ North Odisha Chamber of Commerce ଯେଉଁ ଅନୁଷ୍ଠାନଟି ଗଢ଼ି ଉଠିଛି 10 ବର୍ଷ ଧରିକି ଏବଂ ଆଜି ଆସିବାର ଉଦ୍ଦେଶ୍ୟ ଅଛି ଯେ ଏଇଠି ଡିସେମ୍ବର ମାସର 19, 20, 21, 22 ଏଇ 4 ଦିନରେ ଗୋଟେ ଏକ୍ସପୋ ହେବ। ଏଇ ଏକ୍ସପୋରେ ଯେଉଁଟା ସାଧାରଣତଃ ଯେଉଁ ଏକ୍ସପୋ ହେଇଥାଏ, ସେଗୁଡ଼ିକ ଆମର ନିଜର ଯେଉଁ ଇଣ୍ଡଷ୍ଟ୍ରି ମେମ୍ବର ମାନେ ଅଛନ୍ତି, ତାଙ୍କର ଯେଉଁ ଉତ୍ପାଦନ ଯାହା ଅଛି ତାକୁ ମଧ୍ୟ ସେମାନେ ସେଠି ପ୍ରଦର୍ଶନ କରିବେ। ତା ଛାଡ଼ିକି ଯେଉଁମାନେ ଯେଉଁ ମେସିନ୍ରେ ତିଆରି ହୁଏ, ସେଗୁଡ଼ାକ ମଧ୍ୟ ସେଠି ଡିସପ୍ଲେ ହେବ ଏବଂ ବିଭିନ୍ନ ଅଟୋ ବା ଫ୍ୟାବ୍ରିକ୍ ବା ଆପଣଙ୍କର ହର୍ବାଲ ଏସବୁର ମଧ୍ୟ ବି ଏକ୍ସପୋ ହେବ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ଯେ ଏଇଟାକୁ ଏଇ ଏକ୍ସପୋ ଯେ କରିବା ଦ୍ୱାରା, ବାର୍ଷିକ ଥରେ କରିବା ଦ୍ୱାରା ଏଇଟା କେବଳ ଯେ ଇଣ୍ଡଷ୍ଟ୍ରି ମାନଙ୍କର ପ୍ରଡ଼କ୍ଟସ୍ ଦେଖେଇବା ନୁହଁ, ଏଥିରେ ଲୋକମାନଙ୍କୁ ଗୋଟେ ସମ୍ଭବ ଏବଂ ଆଗକୁ ଗୋଟେ ସ୍ୱପ୍ନକୁ ସାକାର କଲା ଭଳିଆ ଗୋଟେ ଜିନିଷ ସେମାନେ ଜାଣିପାରିବେ। କାହିଁକିନା କେବଳ ପ୍ରଡ଼କ୍ଟ ନୁହଁ, ସେଥିରେ ଟେକ୍ନିକାଲ ସେମିନାର ମଧ୍ୟ ରହିବ 4 ଦିନ ଯାକ। ସେଥିରେ ନ୍ୟାସନାଲ୍ ଲେଭେଲର ଟେକ୍ନିକାଲ ସେମିନାର ରହିବ, ଯେଉଁଥିରେ କି ସେମାନେ ଲୋକମାନେ, ଇଣ୍ଡଷ୍ଟ୍ରି ମେମ୍ବର ମାନେ ବା ଅନ୍ୟମାନେ ବୁଝିପାରିବେ ଯେ ଆସନ୍ତା ଦିନର ଯେଉଁଟାକୁ କହୁଛନ୍ତି, ଯେଉଁଟାକ ଆସନ୍ତା ଦିନର ଯେଉଁ ଟେକ୍ନୋଲୋଜି ସବୁ AI ଅଛି ବା ମଡ଼ର୍ଣ୍ଣ ଇଲେକ୍ଟ୍ରୋନିକ୍ସ ଟାଇମ୍ ମାନେ ବହୁତ ଗୁଡ଼ାକ ସବୁ ଅଛି, ସେଗୁଡ଼ା ସବୁ ଜାଣିବା ପାଇଁ ଏଗୁଡ଼ାକ ମଧ୍ୟ ଟେକ୍ନିକାଲ ସେମିନାର ରହିବ। ଆଉ ଉଦ୍ଦେଶ୍ୟ ହେଉଛି କ'ଣ ଯେ ଡିଷ୍ଟ୍ରିକ୍ଟ ଲେଭେଲରେ କେବଳ ଯେ ଭୁବନେଶ୍ୱରରେ କେବଳ ହେବ ତାହା ନୁହଁ, ଭୁବନେଶ୍ୱର, କଟକ ବା ମାନେ ବା ଝାରସୁଗୁଡ଼ାରେ ହେବ ତାହା ନୁହଁ, ବାଲେଶ୍ୱରରେ ମଧ୍ୟ ଏହା ସମ୍ଭବ ହେଇପାରୁଛି, ହେଇପାରିବ। ତେଣୁକରି ଆମମାନଙ୍କର ଆପଣମାନଙ୍କ ମାଧ୍ୟମରେ ଏଇଟାର ମାନେ ସମସ୍ତଙ୍କ ପାଖରେ ପହଞ୍ଚିବାର ପ୍ରୟାସ।
ସାର୍, ଯଦି ଦେଖିବା ଓଡ଼ିଶାରେ ଅନେକ କଞ୍ଚାମାଲ ରହିଛି, ଅନେକ ଚାକିରି ପାଇଁ ସୋର୍ସ ମଧ୍ୟ ରହିଛି, କିନ୍ତୁ ସେମାନଙ୍କୁ ଜବ୍ ମିଳିପାରୁନି। ଏଥିରେ କିଛି ଲୋକାଲିଟି ର କିଛି କମ୍ପାନୀର ଆସୁଛନ୍ତି କି?
ଓଡ଼ିଶାରେ ନିଶ୍ଚିତ ଭାବରେ ଯଥେଷ୍ଟ। ହଁ, ମାନେ ଆପଣ
ୱେଭ୍ ମାନେ ଯୋଉ ସି ୱେଭ୍ରୁ କିଛି ଇଲେକ୍ଟ୍ରିସିଟି ପ୍ରଡକ୍ସନ୍, ଏଇଟା ଗୋଟେ
ନାଇଁ, ଗୋଟେ ପରେ ଗୋଟେ।
ଆକର୍ଡିଂଲି ସେଇଟାକୁ ସାର୍ ଯାହା କହିଲେ ମୁଁ ସେଇଟାକୁ ଆଡ୍ କଲି। ଏଇଟା ଗୋଟେ ପସିବଲ୍।
ଓକେ, ଆପଣ ଠିକ୍ ପ୍ରଶ୍ନ ପଚାରିଛନ୍ତି। ବାଲେଶ୍ୱର ବା ମୟୂରଭଞ୍ଜ, ଆମର ଯେଉଁ ନର୍ଥ ଓଡ଼ିଶା, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରରେ ବେଶ କଞ୍ଚାମାଲର ଯେଉଁଟା ମାଟି ତଳେ ଯେଉଁ କଞ୍ଚାମାଲର ଅବସ୍ଥା ମାନେ ଅଛି, ଗଚ୍ଛିତ ଅଛି, ଯେଉଁଟାକି ଉଚିତ ମାନେ ଉପଯୋଗ ଦ୍ୱାରା ସେଟା ମଧ୍ୟ ତାକୁ ଭ୍ୟାଲ୍ୟୁ ଏଡ୍ କରାଯାଇପାରିବ, ରପ୍ତାନି ବି କରାଯାଇପାରିବ। ଏବଂ ଆପଣ ଯେମିତି କହୁଛନ୍ତି, କେବଳ ମାଇନ୍ ନୁହେଁ, ଯେଉଁଟା ମାଟି ତଳେ ଯେଉଁଟା ଅଛି ମାଇନ୍ କେବଳ ନୁହେଁ। ଯଦି ଆମେ କହିବା, ଆପଣଙ୍କ ସାଙ୍ଗେ କଥା ଯୋଡ଼ିବା ପାଇଁ, ଆପଣ କେବଳ ବାୟୁ ମଧ୍ୟ ଅଛି, ମାନେ ପବନ କଳ ମଧ୍ୟ ଅଛି ଏବଂ ଆପଣଙ୍କ ଟାଇଡ୍ ମଧ୍ୟ ଅଛି। କିନ୍ତୁ ଟାଇଡ୍ର ଏଇଟା ଭାୟାବିଲିଟି, ମୁଁ ଯେହେତୁ ଜାଣିଛି ବୋଲି କହୁଛି, ଟାଇଡ୍ର ଭାୟାବିଲିଟି ଏତେ ଏଠି ନାହିଁ। ଟାଇଡ୍ଟା ଭାରି ସ୍ଲୋ ଏଠି, ମାନେ ଶିଥିଳ ଭାବରେ। ତେଣୁକରି ଏଇଟା ଟାଇଡ୍ ଯେଉଁଠି ରିପିଟେଡ୍ ଟାଇଡ୍ ଯେଉଁଠି ଥାଏ, ସେଠି ଆପଣଙ୍କର ଏଇ ଟାଇଡ୍ର କିନ୍ତୁ ପରବର୍ତ୍ତୀ ସମୟରେ ଯଦି ହେଇପାରିବନି ବୋଲି କିଛି ମାନେ ନାହିଁ। ତେଣୁକରି ଏଇସବୁ ଜିନିଷର ଯେଉଁ
କେତେ ଗୁଡ଼ିଏ କମ୍ପାନୀ ଏଥିରେ ପାର୍ଟିସିପେଟ୍ କରୁଛନ୍ତି?
ଏଥିରେ 140ଟି ଯେହେତୁ ଆମର ଷ୍ଟଲ୍ ଅଛି, 140ଟି କମ୍ପାନୀ ସେଥିରେ ମାନେ ତାଙ୍କର ଉତ୍ପାଦନ ସେମାନେ ପ୍ରଦର୍ଶିତ କରିପାରିବେ। ତାହା ଛାଡ଼ିକି ଆମକୁ 20 ଜଣ ଆମର ଡିଫରେଣ୍ଟ ଏଜେନ୍ସିଜ୍, ଯେମିତି ବିଭିନ୍ନ ଏଜେନ୍ସି, ସେମାନେ ଆମକୁ ସପୋର୍ଟ କରୁଛନ୍ତି ଏସବୁ କାର୍ଯ୍ୟକ୍ରମ ପାଇଁ। ଯେମିତି ଆମର ଆଡ଼ଭର୍ଟାଇଜମେଣ୍ଟ ପାଇଁ, ଆମର ମାର୍କେଟିଂ ପାଇଁ ଆମର ରେସ୍ପନ୍ସ ମାର୍କେଟିଂ ଭାଇ ଯେମିତି ସପୋର୍ଟ କରୁଛନ୍ତି, ସେମିତି ଅନ୍ୟମାନେ ମଧ୍ୟ ବହୁତ ଅନୁଷ୍ଠାନ, ସ୍ଥାନୀୟ ମାନେ ରାଜ୍ୟ ଭିତ୍ତିକ ଆଉ ନ୍ୟାସନାଲ୍ ଲେଭେଲରେ ଅନୁଷ୍ଠାନ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି।
ଧନ୍ୟବାଦ sir.
North Odisha Chamber of Commerce और इंडस्ट्री का अध्यक्ष हूँ, पी के दवे। हम लोग यहाँ पर आए हुए हैं कि जो North Odisha Chamber of Commerce Industry जो हर साल एक्सपो जो आयोजित करते हैं, उसके लिए हम लोग यहाँ पर पहली बार भुवनेश्वर लॉन्चिंग करने आए हैं। और हमारे साथ जो खड़े हैं सब नोसी के सीनियर ऑफिस बेयरर्स हैं। और ये हम अब की बार रिस्पॉन्स इवेंट मैनेजमेंट के द्वारा सहयोग के साथ हम लोग इसको बड़े स्केल में करने जा रहे हैं। और सिर्फ इसका मेन ऑब्जेक्टिव जो है कि नॉर्थ उड़ीसा में जो पोटेंशियल है एम्प्लॉयमेंट की, इंडस्ट्री डेवलपमेंट की, एंटरप्रेन्योर्स की, स्टार्टअप्स की, उसको हम लोग शोकेस कर रहे हैं और एक कोशिश कर रहे हैं कि from the state capital, from the city, जो लोग ये सोचते हैं कि डिस्ट्रिक्ट लेवल में कोई अपॉर्चुनिटीज़ नहीं है इंडस्ट्री लगाने के लिए, तो बाहर की इंडस्ट्रीज़ को हम लोग एक मैसेज देना चाहते हैं कि बालासोर में, नॉर्थ उड़ीसा में काफ़ी स्कोप है कि आप इंडस्ट्री लगा सकते हैं। और जिस तरह हमारे स्टेट गवर्नमेंट और सेंट्रल गवर्नमेंट जो फाइनेंशियली, जो हमारे कमर्शियल एस्पेक्ट में, जो आपके लैंड एक्विजिशन के लिए, जो सब चीज़ों के लिए जो स्टैच्यूटरी रिक्वायरमेंट है, उसके लिए जो सपोर्ट कर रही है, तो हम ये कोशिश करने जा रहे हैं और कर रहे हैं since last 5 years after Covid कि आप आके यहाँ पे इंडस्ट्री लगाएं ताकि डिस्ट्रिक्ट के यूथ बाहर नहीं जाना पड़े उनको एम्प्लॉयमेंट के लिए या इंडस्ट्री में अपने फ्यूचर को बढ़ाने के लिए। उसके अलावा हम लोग लोकल जो रीजनल कल्चर है, जो आपका रीजनल जो सोशल जो स्ट्रेंथ है उड़ीसा की और नॉर्थ उड़ीसा की, उसको भी हम लोग शोकेस कर रहे हैं ताकि हम लोग एक कोशिश करें कि हमारे जो टैलेंट है इंडिया में नहीं, अब्रॉड में भी जाके फ्रॉम नॉर्थ उड़ीसा जाके अपना प्रोग्राम कर सकते हैं। तो ये जो अपॉर्चुनिटी हम लोग दे रहे हैं, I think you will all appreciate and we need the cooperation and support from all of you to ensure that it gives a wide publicity that what is the objective of North Odisha Chamber of Commerce organizing the expo और किस ऑब्जेक्टिव के लिए हम लोग ये काम कर रहे हैं।
Thank you.